ବଳରାମ କହୁଛି, ଖୋର୍ଦ୍ଧାରୁ କହୁଛି। ଆଉ କିଛି ନାହିଁ, ବର୍ତ୍ତମାନ ଯାହା ଲାଷ୍ଟ ବାଇଟ୍ ଫାଇଟ୍ ନେଇଗଲି, ଭିଜୁଆଲ ସବୁ ଜାଗାରେ ଓଭର ଯାଇସାରିଲାଣି, ଖାଲି ବାଇଟ୍ଟା ସଫା।
ନା, ଆମର ବର୍ତ୍ତମାନ 4ଟା ବଡି ରିକଭର ହେଇଛି। ବର୍ତ୍ତମାନ ଆମେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ଆମର DHS ଖୋର୍ଦ୍ଧାକୁ ପଠେଇଛୁ। ତ ଆଉ ଯେଉଁମାନେ ଇଞ୍ଜୋର ଥିଲେ ତାଙ୍କୁ ତ ଅଲରେଡ଼ି ପ୍ରଥମରୁ ନିଆହେଇଛି, ହସ୍ପିଟାଲକୁ ନିଆହେଇଛି। ତ କାଜୁଆଲିଟି 4ଟା ହେଇଛି, ଆଉ 4 ଜଣ ଇଞ୍ଜୋର୍ଡ ଅଛନ୍ତି।
ସାର୍, କୋଉ ପରିସ୍ଥିତିରେ ଏମିତି ହେଲା ସାର୍? ଆପଣଙ୍କର କିଛି ତଦନ୍ତ ପ୍ରାଥମିକ ଆକଳନରେ କ'ଣ ପାଇଲେ ସାର୍?
ନାଇଁ, ବର୍ତ୍ତମାନ ତ ଆମର ଟିମ୍ ଆସିବେ, ବମ୍ ସ୍କ୍ୱାଡ୍ ବି ଆସୁଛନ୍ତି, ସେମାନେ ଅନ୍ the we ଅଛନ୍ତି, ସେମାନେ ଆସୁଛନ୍ତି। ସେମାନେ ତ ମାନେ ସେମାନେ ଇନଭେଷ୍ଟିଗେସନ୍ କଲା ପରେ ଫାଇନାଲି କ'ଣ ଆକ୍ଟିଭିଟି ଥିଲା ଜଣାପଡ଼ିବ। ତ ଆମେ ଅପେକ୍ଷା କରୁଛୁ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ।
ପ୍ରାଇମା ଫେସି କ'ଣ ସାର୍ ଦେଖୁଛନ୍ତି ଆପଣ?
ପ୍ରାଇମା ଫେସି ଯାହା ଆମେ ଲୋକଙ୍କଠୁ ଶୁଣିଛୁ ଯେ ଏଠି ମାନେ ଫାୟାର କ୍ରାକର ୟୁନିଟ୍ ଇଲିଗାଲି ଚାଲିଥିଲା, ସେଇଥିରେ ମିସାପ ହେଇଛି।
Thank you sir.